ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମୁନ୍ନା welcome କରୁଛି ମୋର ଅନଦର ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ସବୁଦିନ ସକାଳ ପରେ ରେଡ଼ି ହେଇ ମୁଁ ବାହାରି ଯାଇଥିଲି ଫାଷ୍ଟ ଆମର କ୍ୟାମ୍ପ ପାଇଁ। ଫାଇନାଲି ମୁଁ ଯାଇ ପହଞ୍ଚି ଯାଇଥିଲି କ୍ୟାମ୍ପରେ। କ୍ୟାମ୍ପରେ ପହଞ୍ଚି ସବୁ ଅପରେଟରମାନଙ୍କୁ ଆମର ଡିଜେଲ୍ ଦେଇଥିଲି। ଡିଜେଲ୍ ଦେବା ପରେ ମୁଁ ବାହାରି ଯାଇଥିଲି ମୋ ସାଇଟ୍ ପାଇଁ। ବାଟରେ ଯିବା ବାଟରେ ଗୋଟେ ଜାଗାରେ ଦହିବରା ଖାଇଥିଲି। ଦହିବରା ଖାଇକି ମୁଁ ଫାଇନାଲି ଯାଇକି ପହଞ୍ଚି ଯାଇଥିଲି ସାଇଟ୍ରେ। ତ ସାଇଟ୍ରେ ଦେଖୁଥିବେ, ଆମର ଯେଉଁ ପେଭର ବ୍ଲକ୍ ଗୁଡ଼ିକ ବସିଥିଲା, ତାର ଆଜି ସାଇଟ୍ରେ ଜାମ୍ ଦିଆ ଚାଲିଥିଲା, ନହେଲେ ପେଭର ବ୍ଲକ୍ ଗୁଡ଼ାକ ବାହାରି ଯିବ। ସାଇଟ୍ରେ କଂକ୍ରିଟ୍ ଜାମ୍ ଦିଆ ଚାଲିଥିଲା। ଫାଇନାଲି ଟାଇମ୍ ହେଇଯାଇଥିଲା 1। ତ 1ରେ ମୁଁ ପିଲାମାନଙ୍କୁ ଖାଇବା ଛୁଟି ଦେବା ପରେ ମୁଁ ବାହାରି ଯାଇଥିଲି ନିଜେ ଘରକୁ ଖାଇବା ପାଇଁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଘରେ ଯାଇକି ପହଞ୍ଚି ଦେଖେ ତ ମଉସା ଆଜି ଖାଇବା କରିଥିଲେ ଭାତ, ଡାଲମା, ପାମ୍ପଡ଼ ସହ ଆଳୁ ଚୋଖା। ଖାଇ ମୁଁ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲି କ୍ୟାମ୍ପ ପାଇଁ, କାହିଁକିନା ମୋତେ କଲ୍ ଆସିଥିଲା ଯେ ଆମର ଗୋଟେ ଜେସିବିଟେ ବ୍ରେକ୍ଡାଉନ୍ ହେଇଯାଇଛି, ତାର କ୍ରାଙ୍କର not slip କରିଯାଇଛି ବୋଲି। ତ ଫାଷ୍ଟ ଇଞ୍ଜିନିୟର ସାଙ୍ଗରେ କଥା ହେଇକି ଆମ ଅପରେଟରକୁ ଦେଖେଇଥିଲି, ସେ ମନା କରିଥିଲେ ନା କରିପାରିବନି ବୋଲି। ତାପରେ ମୁଁ ସେ ପାର୍ଟଟି ପାଇଁ ବାହାରି ଯାଇଥିଲି ଅନୁଗୁଳ। ଅନୁଗୁଳରେ ବାହାରି ଯାଇଥିଲି ମୁଁ ଜେସିବିର ସେ ପାର୍ଟସଟା ଆଣିବା। ବାଟରେ ଯିବା ବାଟରେ ଦେଖୁଥିବେ, ତାଲଚେର ମା ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର ପଡ଼ିଥିଲା। ଦେଖିପାରୁଥିବେ, ଆମର ଏନ୍ଟିପିସିର ଅନୁଗୁଳ ରୋଡ଼ଟି କେତେ ମସ୍ତ ହେଇଯାଇଛି। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଥିଲି ଯେ ଜେସିବିର ପାର୍ଟସ୍ ଦୋକାନରେ। ସେଠି ଜିନିଷ କିଣିବା ପରେ ମୋତେ ଭୋକ ଲାଗିଥିଲା, ତ ଯାଇ ଟିକେ ଗୁପଚୁପ୍ ଖାଇ ଦେଇଥିଲି। ଖାଇବା ପରେ ଟାଇମ୍ ହେଇଯାଇଥିଲା 6ଟା। 6ଟାରେ ସବୁ ଜିନିଷ କିଣୁ କିଣୁ ଟାଇମ୍ ହେଇଯାଇଥିଲା ମୋତେ 6ଟା 45। ତାପରେ ଗୋଟେ ଅଟୋଟାକି ଜିନିଷ ଗୁଡ଼ାକ ସବୁ ଅଟୋରେ ଲୋଡ଼୍ କରେଇ ଦେଇଥିଲି। ଲୋଡ଼୍ କରେଇକି ପଠାଇ ଦେଇଥିଲି ଏନ୍ଟିପିସି ପାଇଁ। ତାପରେ ମୁଁ ନିଜେ ବାହାରି ଆସିଥିଲି ଏନ୍ଟିପିସି ପାଇଁ। ଆସିକି କ୍ୟାମ୍ପରେ ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା 9ଟା। ମୋ ଘଣ୍ଟାରେ ବି ପାୱାର ଅଫ୍ ହେଇଯାଇଥିଲା। ତ ମୁଁ ଠିକ୍ 9ଟା 15ରେ ଆସି ପହଞ୍ଚି ଯାଇଥିଲି ରୁମ୍ରେ। ରୁମ୍ରେ ପହଞ୍ଚି ଦେଖେ ତ ମଉସା କରିଥିଲା ସୋୟାବିନ୍ କଷା ସହ ରୁଟି। ଖାଇକି ମୁଁ ଆରାମସେ ଶୋଇବାକୁ ବାହାରି ଯାଇଥିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।